ଜୁନିଅର କିଙ୍ଗ ଖାନ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିବେ। ଗତକାଲି ଜାମିନ ଆବେଦନ ଶୁଣାଣିକୁ ସଂରକ୍ଷିତ ରଖିଛନ୍ତି ସେସନ କୋର୍ଟ। ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି ଆର୍ୟନ। ତାଙ୍କର ମତିଗତି ଠିକ୍ ରହୁନାହିଁ କି କାହା ସହିତ କଥା ହେଉନାହାନ୍ତି କି କାହା ସହିତ ମିଶୁ ବି ନାହାନ୍ତି। ସବୁବେଳେ ଚୁପଚାପ। ସମସ୍ତ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ଅଲଗା ଅଲଗା ରଖାଯାଇଛି। ଜେଲର ଖାଦ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆର୍ୟନ। ଗତ 11 ତାରିଖରେ ଜେଲ୍ କ୍ୟାଣ୍ଟିନ୍ ଖର୍ଚ୍ଚ ବାବଦକୁ ପରିବାର ଲୋକେ 4500 ଟଙ୍କା ଜେଲ୍ କର୍ତ୍ତୃପକ୍ଷ ପାଖକୁ ପଠାଇଛନ୍ତି। କାରଣ ନିୟମ ଅନୁସାରେ ଜଣେ କଏଦୀ ପାଇଁ ସର୍ବାଧିକ 4500 ଟଙ୍କା ପରିବାର ଲୋକେ ପଠାଇ ପାରିବେ। ପରିବାର ତରଫରୁ ଆସୁଥିବା ଡ୍ରେସକୁ ପିନ୍ଧୁଛନ୍ତି ଆର୍ୟନ। ସକାଳେ 6ରେ ଉଠୁଛନ୍ତି, 7ରେ ବ୍ରେକଫାଷ୍ଟ, 11ରେ ମଧ୍ୟାହ୍ନ ଭୋଜନ ଏବଂ ସନ୍ଧ୍ୟା 6ରେ ରାତ୍ର ଭୋଜନ କରିସାରିଲା ପରେ ଜେଲ୍ ବ୍ୟାରେକ୍ ବନ୍ଦ କରିଦିଆଯାଉଛି। ସୁରକ୍ଷା କାରଣରୁ ଜେଲ୍ କର୍ତ୍ତୃପକ୍ଷ ଆର୍ୟନଙ୍କ ଉପରେ କଡ଼ା ନଜର ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।